ବଲାଙ୍ଗୀରରେ କୁହୁଳୁଛି ନିଆଁ, ହୋଇପାରେ ବଡ଼ ବିସ୍ଫୋରଣ। ଶୋଭାଯାତ୍ରା ବେଳେ ଆକ୍ରମଣର ମାଷ୍ଟରମାଇଣ୍ଡ କିଏ? କାହା ଇସାରାରେ ହୋଇଥିଲା ଆକ୍ରମଣ? ମୁହାଁମୁହିଁ ଆଦିବାସୀ ଓ ଯାଦବ ଗୋଷ୍ଠୀ, 4 ଜଣଙ୍କୁ ବାନ୍ଧି ବସିପଡ଼ିଛି ପୋଲିସ। ସଇଁତଳା ଥାନା ଫଟାମୁଣ୍ଡା ଗାଁରେ ଯେଉଁଠି ଯାଦବମାନଙ୍କ ଉପରେ ଜୁଲୁମ କରିଥିଲେ ଆଦିବାସୀ। ଏ ହେଉଛି ଗତ 5 ତାରିଖର ଦୃଶ୍ୟ, ଯେଉଁଠି ଆଦିବାସୀମାନେ କଙ୍ଗାରୁ କୋର୍ଟ କରି ଫଟାମୁଣ୍ଡା ଗାଁର ପ୍ରେମଚାନ୍ଦ କାଠାରଙ୍କ ଘରେ ଆକ୍ରମଣ କରିଥିଲେ। ପୋଲିସ ଉପସ୍ଥିତିରେ ଘର ଭଙ୍ଗାରୁଜା କରିବା ସହିତ ଆସବାବପତ୍ର ଫିଙ୍ଗା ଫୋପଡ଼ା କରିଥିଲେ। ପୋଲିସ କିଛି ଲୋକଙ୍କୁ ଗିରଫ କରିଥିବା ବେଳେ ଅନ୍ୟମାନେ ଖୋଲାରେ ବୁଲୁଥିବା ଅଭିଯୋଗ କରିଛି ଯାଦବ ସଂଘ। ଏନେଇ ଜିଲ୍ଲା ଯାଦବ ସଂଘର ସଭାପତି ତଥା କଣ୍ଟାବାଞ୍ଜି ବିଧାୟକ ଲକ୍ଷ୍ମଣ ବାଗଙ୍କ ନେତୃତ୍ୱରେ ସଂଘର କର୍ମକର୍ତ୍ତାମାନେ ସଇଁତଳା ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଦାବି ପୂରଣ ନହେଲେ ଆଗାମୀ 16 ତାରିଖରୁ ଯାଦବ ସଂଘ ରାଜରାସ୍ତାକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛି। ସେପଟେ ଜିଲ୍ଲା ଆଦିବାସୀ ସଂଘ ତରଫରୁ ବଲାଙ୍ଗୀରଠାରେ ସାମ୍ବାଦିକ ସମ୍ମିଳନୀ କରାଯାଇଛି। ପ୍ରେସମିଟ୍ରେ ସଇଁତଳା ପୋଲିସ ନିରୀହ ନିର୍ଦ୍ଦୋଷ ଆଦିବାସୀମାନଙ୍କୁ ଗିରଫ କରିଥିବା ନେଇ ପାଲଟା ଅଭିଯୋଗ କରାଯାଇଛି।
ବ୍ୟକ୍ତିଗତ ପରିବାର କଥାକୁ ନେଇକରି ଯେନ୍ ମାନେ ଆଦିବାସୀ ସମାଜର ନାଁକୁ ଖରାପ ରାସ୍ତାକୁ ନେଇ ଯାଉଛନ୍। ଆଦିବାସୀ ସମାଜ ଗୋଟେ ନିରୀହ ସରଳ ବିଶ୍ୱାସୀ ସମାଜ, ଯେ ସମାଜର ଲୋକଙ୍କୁ ୟୁଜ୍ କରୁଛନ୍ ବ୍ୟକ୍ତିଗତ ଫାଇଦା ଲାଗି ଅନ୍ୟମାନେ ଯେନ୍ମାନେ କି ମାନେ ଟାଉଟରି କରୁଛନ୍। ଯାଦବ ପରିବାର ଆଜି ଇଏ ଘୁରୁ ବୁଲିଥିବା ସୋସିଆଲ ମିଡ଼ିଆର ଭିଡ଼ିଓକେ ଦେଖିକରି ଦୃଢ଼ ନିନ୍ଦା କରୁଛେ। ଆଉ ଇନ ପ୍ରମାଣର ଆବଶ୍ୟକତା ନେଇନ, ସୋସିଆଲ ମିଡ଼ିଆ ଦେଖିଲେ ଦହ ଦହ ଦିଶୁଛେ ଯେନ୍ମାନେ ମାନେ ବାହାଘର ଗଲା ଭଳିଆ ଗୋଟେ ପରିବାରକୁ ମାରବାର ଲାଗି ଏତେ ଅସ୍ତ୍ରଶସ୍ତ୍ର ଧରିକରି ଯାଉଛନ୍। ଆଉ ସେମାନଙ୍କୁ ଯଦି ଆଜି ରୋଡ଼ ଉପରେ ବୁଲୁଥିବେ ଆଉ ତାର ପ୍ରତି ଯଦି ସେମାନଙ୍କୁ ପଦକ୍ଷେପ ନେଇ ନିଆଯିବା ବୋଲେ ଏଇଟା ଯାଦବ ସମାଜ ଦୃଢ଼ ନିନ୍ଦା କରୁଛେ। ଆଗାମୀ ଦିନରେ ଏଭଳିଆ ମାନେ କଙ୍ଗାରୁ କୋର୍ଟ କରୁଥିବା, ନିଜସ୍ୱ ଫାଇଦା ଉଠାଉଥିବା ଅନ୍ୟ ସମାଜକୁ ନେଇକରି ସେ ବ୍ୟକ୍ତିତ୍ୱ ମାନେ ଯଦି ଦଣ୍ଡିତ ନେଇ ହେବେ, ଆଗାମୀ ଦିନରେ ଯାଦବ ସମାଜ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବ।
ଆଜି ଏ ସାରା ଦେଶରେ ଓଡ଼ିଶାରେ ଏଇଟା ପ୍ରଥମ ଘଟଣା। ବଡ଼ ଦୁଃଖର ବିଷୟ ଯେ ପୋଲିସ ମଧ୍ୟ ଆଦିବାସୀମାନଙ୍କର ସ୍ୱରକେ ଦବେଇ ଦେବାର ଲାଗି, ଆଦିବାସୀମାନକେ ଚପେଇ ଦେବାର ଲାଗି, ଆଦିବାସୀମାନଙ୍କୁ ଭାଗ ଭାଗ କରବାର ଲାଗି ପୋଲିସର ମ୍ୟାଡ଼ମ୍ ମାନେ ଯେନ୍ ସୁରକ୍ଷା କର୍ମୀ ମାନେ ବି ଯୌନ ନିର୍ଯାତନା କେସ୍ ଆଦିବାସୀ ନାଁରେ ଲଗେଇକିରି ଆରେଷ୍ଟ କରିପାରୁଛନ୍। ଏଟାକେ ଆମେ ଜିଲ୍ଲା ଆଦିବାସୀ କଲ୍ୟାଣ ତରଫରୁ ଘୋର ନିନ୍ଦା କରୁଛୁଁ, ବିରୋଧ କରୁଛୁଁ। ତେଣୁକରି ଆମେ ମିଡ଼ିଆ ମାଧ୍ୟମରେ ଆମେ ଜଣେଇ ଦେଉଛୁ ସରକାରକେ ଏବଂ ପ୍ରଶାସନକେ, ଠିକ୍ ସମୟରେ ତଦାରଖ ତର୍ଜମା କରି ଉଚିତ ନ୍ୟାୟ ପ୍ରଦାନ କରୁନ୍, ନାଇଁ ହେଲେ ଆଗାମୀ ଦିନରେ ଆଦିବାସୀମାନକେ ନିନ୍ଦା ନି କରିବେ, ବାଧ୍ୟ ହେମୁ ଆଇନକେ ହାତକେ ନେବାର ଲାଗି। ଆର୍ ଇ ମିଡ଼ିଆ ମାଧ୍ୟମରେ ଆପଣମାନଙ୍କର ମାଧ୍ୟମରେ ମହାମହିମ ରାଷ୍ଟ୍ରପତି କେ ଅନୁରୋଧ ଏବଂ ମୁଖ୍ୟମନ୍ତ୍ରୀ ନିବେଦନ ଯେ ଏଟାର ଉପରେ ତଦାରଖ ତର୍ଜମା କରି କରି ଏ ଗ୍ରାମାଞ୍ଚଳର ଗରିବ ଦୁଃଖୀ ଖଟିଖିଆ ମଜୁରିଆ ଆଦିବାସୀମାନଙ୍କର ପ୍ରତି ଉଚିତ ବିଚାର ପ୍ରଦାନ କରିବା ହେବେ, ନାଇଁ ହେଲେ ଆମେ ବାଧ୍ୟ ହେମୁ ଆଇନକେ ହାତକେ ନେବାର।
ଏବେ ଆସନ୍ତୁ ନଜର ପକାଇବା ପୁରା ଘଟଣା ଉପରେ। ଗତ ଡିସେମ୍ବର ମାସରେ ସଇଁତଳା ଥାନା ଫଟାମୁଣ୍ଡା ଗାଁର ଗାଁ ସାଥୀ ସସ୍ମିତା କଠାରଙ୍କ ସହିତ କିଛି ଆଦିବାସୀଙ୍କ ଝଗଡ଼ା ହୋଇଥିଲା। ମନରେଗା କାମରେ ଉଠୁଥିବା ମାଟିକୁ ଆଦିବାସୀଙ୍କ କବ୍ଜାରେ ଥିବା ଜମିରେ ପକାଯାଉଥିବା ଅଭିଯୋଗ କରି ଆଦିବାସୀମାନେ ସସ୍ମିତା କଠାର ଏବଂ ତାଙ୍କ ପରିବାର ସହିତ ଝଗଡ଼ା କରିଥିଲେ। ଏନେଇ ଆଦିବାସୀମାନେ କଠାର ପରିବାର ନାଁରେ ଆଟ୍ରୋସିଟିରେ ମାମଲା ରୁଜୁ ପାଇଁ ଥାନାରେ ଲିଖିତ ଅଭିଯୋଗ କରିଥିଲେ। କିନ୍ତୁ ହଠାତ୍ ଜାନୁଆରୀ 5 ତାରିଖରେ ଆଦିବାସୀ ସଂଘ ତରଫରୁ ଗାଁରେ ସଭାସମିତି କରିବା ସହିତ ଶୋଭାଯାତ୍ରା କରିଥିଲେ। ଶୋଭାଯାତ୍ରା ସମୟରେ ଆଦିବାସୀମାନେ ପ୍ରେମ କଠାରଙ୍କ ଘର ଉପରେ ଆକ୍ରମଣ କରିବା ସହିତ ଭଙ୍ଗାରୁଜା କରିଥିଲେ। ଏପରିକି ଆନ୍ଦୋଳନ ସମୟରେ ସେମାନଙ୍କୁ ରାଜ୍ୟସଭା ସାଂସଦ ନିରଞ୍ଜନ ବିଶି ଶୋଭାଯାତ୍ରା ପାଇଁ ନିର୍ଦ୍ଦେଶ ଦେଇଥିବା କହିଥିଲେ। ଘଟଣା ପରେ ଉଭୟ ପକ୍ଷ ଥାନାର ଦ୍ୱାରସ୍ଥ ହୋଇଥିଲେ। ସଇଁତଳା ପୋଲିସ ମାମଲା ରୁଜୁ କରି ଉଭୟ ପକ୍ଷର 6 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି।
ନା, ଯାହା ବି ଏଇ ବାବଦରେ ଆମର ଗୋଟେ କେସ୍ ହେଇଛି। ତ ସେମାନେ ଯେତେବେଳେ ରାଲିଟା କରିକି ଯାଉଥିଲେ, ସେ ରାଲିରେ ହଠାତ୍ ସେମାନେ ମାନେ ଅନଲଫୁଲ୍ ଆକ୍ଟିଭିଟିରେ ଇନଭଲ୍ଭ ହେଇଗଲେ, ଜଣଙ୍କ ଘରଟା ଡେଲିବରେଟଲି ଭାଙ୍ଗିଲେ। ତ ସେତେବେଳେ ଯେତେବେଳେ ପୋଲିସ ତାଙ୍କୁ ଅବଷ୍ଟ୍ରକ୍ସନ୍ କଲା ଯେ ଭାଙ୍ଗି ପାରିବ ନାହିଁ ବୋଲି, ତ ସେମାନେ ପୋଲିସକୁ ବି ଆସଲ୍ଟ କରିଛନ୍ତି।
ତ ଆସଲ ଏବେ ଏଇ କନେକ୍ସନରେ ଗୋଟେ କେସ୍ ହେଇଛି ଆମର। ସେଇ କେସ୍ରେ ସେମାନେ ଅଭିଯୋଗ କରୁଛନ୍ତି ମିଛରେ ଯେ ଆମେ ତାଙ୍କ ନାଁରେ ମିଛ କେସ୍ ଲଗାଇ ଦିଆଯାଇଛି ଯେ ଗୋଟେ ଦୁଷ୍କର୍ମ ଆମ ଲେଡି କନଷ୍ଟେବଳ। ନାହିଁ, ସେମିତି ଦୁଷ୍କର୍ମ ଅଭିଯୋଗ ଆମେ ତାଙ୍କ ନାଁରେ କିଛି କୌଣସି ହେଇନି। ଯାହା ହେଇଛି ଆଇନ ଅନୁଯାୟୀ ହେଇଛି। ଗୋଟେ ମିସଲାନିୟସ୍ କେସ୍ ହେଇଛି, ଭଙ୍ଗାଭଙ୍ଗିର ସେଇ କେସ୍ଟି ହେଇଛି। ସେଥିରେ ଯାହା କାରବାଇ ହେବା କଥା ଆଇନ ଅନୁଯାୟୀ ହେଇଛି। ଏ ସଂକ୍ରାନ୍ତରେ ଆମ 4 ଜଣ ଗିରଫ ହୋଇଛନ୍ତି। ବାକି ଆଗକୁ କିଛି ଗିରଫଦାରୀ ବଢ଼ିବ, ଆମେ ସେଟାକୁ ଆଇନ ଅନୁଯାୟୀ କାରବାଇ କରୁଛୁ। ଆମେ ଘଟଣାସ୍ଥଳରେ ପୁରା ନଜର ରଖିଛୁ, ଯେମିତି ଆଗକୁ କିଛି ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ନ ହେବ, ତାପରେ ପୋଲିସ ତୀକ୍ଷ୍ଣ ନଜର ରଖିଛି।
ଆକ୍ରୋଶ, ଆନ୍ଦୋଳନ ଓ ଆକ୍ରମଣ, ମୁହାଁମୁହିଁ ଯାଦବ ଓ ଆଦିବାସୀ, କୁହୁଳୁଛି ନିଆଁ। ବିସ୍ଫୋରଣ ଆଗରୁ ସମାଧାନ ନିହାତି ଜରୁରୀ। ଟିଟିଲାଗଡ଼ରୁ ଅବିନାଶ ଓ ବଲାଙ୍ଗୀରରୁ କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ଘଟେଶ୍ୱର ମିଶ୍ର, ଓଡିଶା ରିପୋର୍ଟର।